100 ଟଙ୍କା କାଟିବ। ଫାଷ୍ଟ ବଇନ ଟାଇମ୍ରେ 270 ଟଙ୍କା ଦେବ ନା? ବଇନ ଟାଇମ୍ରେ ବଇନ କରିବି ମତେ ନାଇଁ ନା କେତେ ଦେବୁ ମୋତେ କହିଦେ। ଫାଷ୍ଟ ଦୋକାନ ଖୋଲିଛୁ କହ। ନା, ମୁଁ ଗୋଟେ ଫାଷ୍ଟ କରିବି, 260 ଟଙ୍କା ଦେବ।
ଆମେ ହାଇଟ୍ ନବା।
250 ଟଙ୍କା ଦେବ।
ନବା।
250 ଟଙ୍କା, 250 ଟଙ୍କା ଦେବି।
କଣ?
250 ଟଙ୍କା ଦେବ ଫାଷ୍ଟ ବଇନ ଟାଇମ୍ଟାର, ତାହେଲେ 10 20 ଟଙ୍କା ସବୁ।
ଚାଲ।
ଦେଖୁଛନ୍ତି ଆଜ୍ଞା, ଏ ଦୁକାନ ଭାଇଟି କେତେ ବଡ଼ ମନ ଦୁଃଖ କଲା। କାହିଁକି ନା ଆପଣମାନେ ଭାବୁଥିବେ କି ଦୁକାନ ଭାଇମାନେ ବହୁତ ଆସୁଛନ୍ତି, ବହୁତ ସୁନ୍ଦର ଭାବେ ବେପାର କରୁଛନ୍ତି। କଷ୍ଟମରକୁ ଏତେ ବୁଝେଇ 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 ଲାଷ୍ଟକୁ କଷ୍ଟମରଟି ପଳେଇ ଯାଉଛନ୍ତି। କାହିଁକିନା ଭାଇଙ୍କର ମୁହଁଟାକୁ ଦେଖୁନାହାନ୍ତି କେମିତି ଶୁଖେଇକି ବସୁଛନ୍ତି। ପ୍ରଥମ ବଇନି, ପ୍ରଥମ ବଇନି ବୋଧେ 30 ଥର ଖଣ୍ଡେ କହିଲେ। ତାହେଲେ ଚିନ୍ତା କରୁଥିବେ, ତାହେଲେ ମେଳାରେ ବେପାର କରିବା ପାଇଁ କେତେ କଷ୍ଟ ହୁଏ। ଆପଣ ଭାବୁଥିବେ ମୋ ବାପା ଯାଇଛି ମେଳାକୁ, ଭଲ ଇନକମ୍ କରୁଥିବ। ଆରେ ଇନକମ୍ ଆପଣ ଜାଣିଛନ୍ତି, କଷ୍ଟମର ସହିତ କେଚରେ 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 ହେଇ ଜୀବନ ଚାଲିଯାଉଛି, ମାନେ କଷ୍ଟମରଟି ନେଉନଥିବ। ତାହେଲେ ଚିନ୍ତା କରନ୍ତୁ, ଆରେ କଷ୍ଟମରକୁ ରେଟ୍ ପୋଷଉନି, ନେବ କେମିତି? ହଁ, ଗାଁରେ ମିଳୁଛି 30 ଟଙ୍କାରେ, ତୁମେ କହିବ 50 ଟଙ୍କା, ସେ କ'ଣ ପାଇଁ ନେବେ? ସେଥିପାଇଁ ଆଜ୍ଞା ଆପଣମାନେ ଦେଖୁଥିବେ ବେପାର ଲାଇନ୍ କେତେ କଷ୍ଟ, କେତେ ଇଏ। ଆପଣଙ୍କୁ ମୁଁ ସବୁବେଳେ କୁହେ, ଆମ ଦୋକାନ ଭାଇଙ୍କ କାହାଣୀ ଟିକେ ଶୁଣନ୍ତୁ। ଦେଖିଲେ ନା, ସକାଳୁ କେତେ ଥର କହିଲା ଆମ ବଇନି ପଇସା 250 ଟଙ୍କା ଦେବି, 220 ଟଙ୍କା ଦେବ, 230 ଟଙ୍କା ଦେବ, ଲାଷ୍ଟକୁ ସେ କଷ୍ଟମରଟି ପଳେଇଗଲେ। ତା ଚିନ୍ତା କରନ୍ତୁ ତାଙ୍କ ମୁହଁଟି କେମିତି ହେଇଥିବ। ଏଇଭଳି ଭଲ ଭଲ କଥାରେ ମୁଁ ଆପଣମାନଙ୍କୁ ନେଇକି ଆସିବି। ଚାଲନ୍ତୁ ନା ଆଉ ଗୋଟେ ସାଇଡ଼୍ ଯିବା, ଦେଖି ଆସିବା ସେଠି କ'ଣ ହେଉଛି। ଏ ଦେଖନ୍ତୁ, କଷ୍ଟମର ମାନେ ବେପାର ନାହିଁ ବୋଲି ଦେଖନ୍ତୁ ଦୁଇ ଜଣ କେମିତି ପେଟେଇଛନ୍ତି। ଦୋକାନ ଖୋଲି ଦେଇଛନ୍ତି, ସିଏ ସେଠି ପେଟେଇଛି, ଇଏ ଏଠି ପେଟେଇଛି, ତାଙ୍କର ଏଠି ଇଏ ପେଟେଇଛନ୍ତି। ଭାଇ, ସମସ୍ତଙ୍କ ମୁହଁ ଶୁଖିଲା ମୁହଁ, କ'ଣ କରିବେ? ଯାହା ବି ହଉ, ଦୁଃଖେ କଷ୍ଟମର ତ ଆସିନାହାନ୍ତି। ଦେଖୁନାହାନ୍ତି, ହେଇ ଇଏ କହିଲେଣି ଆମର ଏପଟଟା ଉଠା ଲୋ ଭାଇ। ତାଙ୍କ ଲୋକ କହୁଛନ୍ତି କାହିଁକି ଆମର ଉଠାଉଛ ଭାଇ, ମୋର ଉଠାଅ। ହଁ ବାସ୍, ହବନି। ଏ ଦେଖୁନ, ମୁହଁ ଶୁଖେଇକି ପୁରା ସମସ୍ତେ ପୁରା ଗିଲ ହେଇକି ବସନ୍ତି। ଏ ଦେଖ, ଏ ଭାଇଟି ଦେଖ, ଏତେ ସାରା ଚୁଡ଼ି ଆଣିଛନ୍ତି, ଫିର୍ ବି ମୁହଁ ଶୁଖେଇକି କେମିତି ଛିଡ଼ା ହେଇଛନ୍ତି। କ'ଣ କରିବେ ବାସ୍। କ'ଣ କହୁଥିଲେ ଆଜ୍ଞା, ବେପାରର ପରିସ୍ଥିତି ଏତେ ଘାଟା, ମାନେ ବିଶ୍ୱାସ କରିପାରିବେନି। ଫିର୍ ବି ଲୋକମାନେ କୁହନ୍ତି ମୋ ବାପା ଯାଇଛନ୍ତି ବେପାର କରିବାକୁ, ନାଦୁଥିବେ ବେପାର। ଆରେ ବେପାର ନାଦିବେ କ'ଣ, ତାଙ୍କ ମୁହଁ ଶୁଖିଲା ମୁହଁ ଦେଖିକି ତମେ ଆପଣଙ୍କ ମନ ତ କ'ଣ ହେଉଥିବ ଜାଣିପାରୁଥିବେ।
ବାହା ହବୁ କି?
ହେଇ ମଉସା ମୋତେ କହିଲେଣି ବାହା ହବୁ କି, ଆଉ ବାହା ମାନେ ବର ବେଶ ଧରିଛି କ'ଣ ପାଇଁ?
କିଛି କରିପାରିବୁ ତୁ ତ ଏମିତି କରି ପଇସା ରୋଜଗାର ବର ହେଇଛି ବର।
ଏ ଦେଖୁଥିବେ ଆଜ୍ଞା, ମଉସା କ'ଣ କହୁଛନ୍ତି, ତାଙ୍କ ଯବାନୀ ବୟସରେ ଏଇରକମ ହେଇଥିଲା, ତାଙ୍କ ଦେହ ଜଳୁଛି। କହିଲେ ମୁଁ ବୁଢ଼ା ହେଲେଣି ବର ହେଇପାରୁନି, ତମେ ଟୋକାଟା ବର ହେଇକି ବୁଲିବ। ଏଇ ସାର୍ଙ୍କର ପ୍ରୋଟେକ୍ସନ୍ ବି ଆଜି ଏଠି ଅଛି, ବହୁତ ବଢ଼ିଆ ଭାବରେ ପ୍ରୋଟେକ୍ସନ୍ ଦେବେ। ଆଜି ଆପଣଙ୍କ ଡ୍ୟୁଟି କେତେ ସମୟ ଅଛି? ଆପଣଙ୍କ ଡ୍ୟୁଟି ଏଠି କେତେ ସମୟ ଅଛି? ଡ୍ୟୁଟି ଆଜି ପୁରା ଦିନମାନ। ମୁଁ କହିଲି ଆପଣଙ୍କ ଡ୍ୟୁଟି କେତେ ସମୟ? ସରିଲା ଯାଏ ରହିବେ। ଆଉ ଆପଣ ଏକଲା ନା ଆଉ ଆସୁଛନ୍ତି? କେତେ ଅଛନ୍ତି? ଆଉ ଦେଖୁଛନ୍ତି ନା, ଏଠି ଚକ୍ରାପାଟରେ ଅଗ୍ନି ପରୀକ୍ଷା ପାଇଁ କେମିତି କ'ଣ ପ୍ରୋଟେକ୍ସନ୍, ମାନେ ପୁଲିସ ସାର୍ ବି ଆସୁଛନ୍ତି, ସମସ୍ତେ ବି ଆସୁଛନ୍ତି। ଚାଲନ୍ତୁ ଟିକେ ବୁଲି ଆସିବା। ଏ ଦେଖନ୍ତୁ ପରିବା ମାର୍କେଟ। ଓ ଭାଇ ଲୋ, କ'ଣ କହି ପକେଇଲାଣି। ମୁଁ କ'ଣ କହୁଥିଲି, ପରିବା ଦୋକାନରେ ବି ସେଇଭଳିଆ ବାର୍ଗିଂ। ପରିବା ଦୋକାନ ବାଲାଟି ସିଏ ତାର ଦେଖୁନାହାନ୍ତି, ଆଇସ୍କ୍ରିମ୍ ବାଲା, ପରିବା ଦୋକାନ ବାଲାର ବି ସେରକମ ବାର୍ଗିଂ କରୁଛନ୍ତି। ପରିବା ଦୋକାନ ବାଲାଟି ମୁହଁ ଶୁଖେଇ କେମିତି କଥା ହେଉଛି, ନା ମୁଁ ଦେମି ନାହିଁ, ନା ମୁଁ ଦେମି ନାହିଁ, କାରଣ ତାକୁ ପୋଷଉନି, ଦେବ କେମିତି? ଏଇ ଦେଖନ୍ତୁ ଆମର ଭାଉଜ ଆମର ଏଠି ବସିଛନ୍ତି, ସିଏ ବି ସେରକମ ଟେନସନ୍ରେ ବସିଛନ୍ତି, କଷ୍ଟମର କେତେବେଳେ ହେବେ, ମୁଁ ଦୁଇ ପଇସା ବେପାର କରିବି, ତାଙ୍କ ମନ ରଖୁଛି। ଆଉ ଯେଉଁଠି ତ ଗଲାବେଳକୁ ବାର୍ଗିଂ, ଯେଉଁଠି ଗଲାବେଳକୁ ବାର୍ଗିଂ, କ'ଣ କରିବେ? ଏଇ ଦେଖୁନାହାନ୍ତି, ଏମାନେ ସବୁ ଦୋକାନ ଖୋଲିଦେଇକି ଏଇ ବାସ୍ ଖାଲି ଝାଡ଼, ଖାଲି ଝାଡ଼। ଏଇ ଦେଖୁନାହାନ୍ତି, ଭାଇ ଆମର ମୋବାଇଲରେ ପୁରା ବିଜି ଅଛନ୍ତି। ଯାହା ବି ହଉ, ଆଉ ଦେଖିବା ଟିକେ ଏ ସାଇଡ଼ଟା ବୁଲି ଆସିବା। ଭାଇ ଲୋ, ଯେଉଁଠିକି ଗଲୁ ବାର୍ଗିଂ। ଦେଖୁନ, ଜହ୍ନିଟାକୁ ଚିପି ଚିପିକି ସେ ଫଟେଇ ଦେବେ, କିନ୍ତୁ ଲାଷ୍ଟକୁ ନେବେ କି ନାହିଁ ଭଗବାନ ଜାଣନ୍ତି। ଆଉ ଦେଖିଲେ ନା, ହେଇଲୋ ଭାଇ, ଦେଖିଲେ ଏଇଭଳିଆ ଜହ୍ନି ବିକ୍ରି ହେଉଛି। ହଉ ହଉ ହଉ, ଏଠି ଦେଖିବା ଝାଡ଼ୁ ରେଟ୍, ଝାଡ଼ୁର ବାର୍ଗିଂ। ହେଇ ଝାଡ଼ୁ, ଏଇ ଲୋ ମା, ତା ମୁହଁ ଶୁଖିଯାଇଛି, ତାକୁ ବୋଧେ କିଛି କିଣିକି ଦେଇନାହାନ୍ତି।
ଯାହା ବି ହଉ, ସେ କହିଲେ ଯାଅ, ଆଉ ଟିକେ ଲେଟ୍ ତ ଅଛି, କାହିଁକି ଏତିକି ଆଳୁ କିଣାକିଣି କରିବ। ଏଇ ଲୋ ଭାଇ, ଇଏ ତ ଯେବେଳେ ଛିଡ଼ା ହେଇଛନ୍ତି ଯେମିତି କାହାକୁ ମାରିବେ। ଆଲୋ, ଝାଡ଼ୁ ତ ବିକିବ, କଷ୍ଟମର ଆଇନେ ବିକିବ, ତ ଏମିତି କାହିଁକି ହଉଛି? ଏଠି ମାଉସୀ କ'ଣ କରୁଛି ଦେଖିବା। ଯାହା ମାଉସୀଙ୍କର ପସନ୍ଦ ହେଇଛି, ନେଲେ। ଯାଉ, ଏଇଠି ମାଉସୀ ନେଲେ। ଆଉ ଗୋଟେ ଜିନିଷ ଦେଖେଇବି ଆଜ୍ଞା। ଏଇ ଗୋଟେ ଜିନିଷ ଦେଖନ୍ତୁ। ନାଇଁ, ମୋ ଦୋକାନ ଆସିବ ପରା ଆଜ୍ଞା। ଯାଅ, ଆପଣଙ୍କର ଚକ୍ରାପାଟ ତ ବହୁତ ଫେମସ୍ ଯାତ୍ରା, ସେଥିପାଇଁ ମୁଁ ଦେଖିଲି। ଏଇ ଗୋଟେ ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛଡ଼େଇ ଦେଉଛନ୍ତି। କେତେ ଲେଖା ବିକୁଛନ୍ତି? କେତେ ଲେଖା? ଗୋଟା 20 ଟଙ୍କା। ଓ ଭାଇ ଲୋ, ତାଳ ସଜ ଆସି 20 ଟଙ୍କା। ତାପରେ ଦେବେନି କାହିଁ? ଦେଖୁନାହାନ୍ତି କେତେ ସଜେଇଛନ୍ତି, ଦେଖନ୍ତୁ। ଏଇ ଗୋଟେ ପାଖୁଡ଼ା କାଢ଼ିକି
ଆଜି ଛାଡ଼ିବ ନା?
ଆଜି।
ଫେସବୁକ୍ ନା ୟୁଟ୍ୟୁବରେ?
ୟୁଟ୍ୟୁବରେ।
କେତେବେଳେ ଛାଡ଼ିବ?
ସେଇ ଆଜି ବୋଧେ ସନ୍ଧ୍ୟା ରାତି 9ଟା ବେଳକୁ ଛାଡ଼ିବି।
ଭଲ ଇଏ କରିଦେବା।
ଭାଇ, ଗୋଟା 20। ହଉ, ଚାଲନ୍ତୁ ଆହୁରି ଆଗରେ ଦେଖିବା।
ୟା ପରେ କୋଉଠି ଅଛି?
ୟା ପରେ ଅଛି ଆମର ବେଗୁନିଆ ଅଛି, ଆଉ ଆମର ଦନ୍ତୁର ଅଛି, କମାରପାଳ ଅଛି, ମୌଲଗଡ଼ିଆ ଅଛି। ଅଳ୍ପ ବାଟ। ଭାଉଜ କହୁଛନ୍ତି ଆମର ଏତିକି ବେଳୁ ବିକ୍ରି ହେଇନି, ତମେ ଖର୍ଚ୍ଚ କରିବା ନାଗି ବାହାରିଲଣି ନା। ଟିକେ ବେପାର ପତ୍ର ହଉ, ଖର୍ଚ୍ଚ କରିବ। ହଉ, ଲୋକ ହେଲେ ନିଶ୍ଚୟ ବେପାର ହବ, ଆଉ ହବନି କୋଉ ବାଟେ। ହେଲେ ଭାଇ ପୁଚୁକା ଭାଇ କ'ଣ କରିବେ? ବେପାର ହବନି, ହବ, ଟିକେ ସମୟ ଧରିବାକୁ ପଡ଼ିବ ନା, ଦେଖୁନାହାନ୍ତି।
ସମସ୍ତ ସଦସ୍ୟଙ୍କର ବିଶେଷ ସଦସ୍ୟମାନେ ଆସି ଏବଂ ଏ ବର୍ଷର ଯେଉଁ ଭାଗ୍ୟଦାତା ଯେଉଁମାନେ ଦେଇନାହାନ୍ତି, ସେମାନେ ଆଣି ଆମ ମଣ୍ଡପ ପାଖରେ ଦାଖଲ କରିପାରିବେ। ଏ ବର୍ଷର
ଏ ଯୋଉ ବାହୁଡ଼ା ଯାତ୍ରାରେ, ଏ ଯୋଉ ଉଡ଼ା ଯାତ୍ରାରେ ଲୋକ କେତେ ହୁଅନ୍ତି? ଆଉ ଦୂର ଦୂରାନ୍ତରୁ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଆସନ୍ତି। କେତେବେଳକୁ ହବ ଆରମ୍ଭ? 12ଟା। ବହୁତ ସାରା ଲୋକ ହେଇଯିବେ ନାଇଁ? ଦେଖୁଛନ୍ତି ଆଜ୍ଞା, ସମସ୍ତଙ୍କର ସେଇ ଗୋଟିଏ କଥା, ବହୁତ ସାରା ଲୋକ ହେବେ। ଓହୋ, ଏ ଯେଉଁ ଟ୍ରାକ୍ଟର ଯାଉଛି ଆଜ୍ଞା, ଏ ଦେହରେ ଆସିବ ଆମର ଉଡ଼ା କାଠ ଆଉ ଜଳନ୍ତି କାଠ ଆସିବ। ଏ ପିଲା ଆମର କ'ଣ କହୁଛନ୍ତି ଶୁଣନ୍ତୁ। ଇଏ ଏଇଠିକାର ପିଲା।
ଅଗ୍ନି ଉପରେ ଚାଲି ଭକ୍ତମାନଙ୍କୁ ଦେଖେଇଦେବେ ଯେ ମାଙ୍କର କେତେ ବିଶ୍ୱାସ ରହିଛି।
ମାଲୋ, ସେ ବାଦାମ ବେପାର ହେଇନି, ତାର ଖାଇବାରେ ବ୍ୟସ୍ତ। ହଁ ମା, ତୁ ଖାଇବୁନି କିଏ ଖାଇବ? ହଉ, ଦେଖୁଛନ୍ତି ନା, ଗୋଟିଏ ଦିନ ପାଇଁ ବେପାର, କିନ୍ତୁ କେତେ ଲୋକ ହେଇଛନ୍ତି ଦେଖୁନା, ମାନେ ଦୋକାନ ଆସୁଛନ୍ତି, ଦେଖିପାରୁଛନ୍ତି ତ? ଖୁସି ଖୁସିରେ ସବୁଦିନଟି କଥା ଦିଅନ୍ତୁ। ଭାଇ ଲୋ, ଦେଖୁନ, ଡବ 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 କରିକି ସେ ଆଉ ରଖେଇ ଦବନି। ଆଉ ଯେ ଯେମିତି କୁହନ୍ତି ଡବ ଡବ ବଜେଇଲେ ନାଗ ସବୁ ବାହାରନ୍ତି, ଏ ଡବ ଡବ କଲେ ଲୋକ ବାହାରିବେ। ଯାହା ବି ହଉ, ଭାଇ ବହୁତ ସୁନ୍ଦର ଭାବରେ ଡବ ଡବ କରୁଛନ୍ତି। ଯାହା ହଉ, ଏଇଭଳି ଖୁସି ମଜାକ ସବୁବେଳେ ଆଣୁଥିବି। ଆହୁରି ବହୁତ ସାରା କଥା ଅଛି ଆଜ୍ଞା, ଆଗକୁ ବହୁତ ଦେଖେଇବି। ଆପଣ ଭାବୁଛନ୍ତି କି ଏତିକିରେ ସରିଗଲା ବୋଲି? ନାଇଁ ଆଜ୍ଞା, ବହୁତ ସାରା ଅଛି। ଏଠି କି ଖାତା ଧରିକି ବସିଲେ କି ଆଉ? ଆଚ୍ଛା, ଏ ଭାଇଙ୍କର କମିଟି ଖାତା। ଯାହା ବି ହଉ, ଆଜି ସମସ୍ତଙ୍କ ସହଯୋଗ ଆଉ ସମସ୍ତଙ୍କ ସହଯୋଗରେ ଏ ଜିନିଷଟି ଚାଲିଛି। ଆଉ ଆପଣମାନଙ୍କୁ ଏଇଥିପାଇଁ ଦେଖେଇବି ମଦନ ଭାଇ ପାନ, ମଦନ ଭାଇ ପାନ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଯେଉଁ ତାର ମାରିବେ, ଏଇଭଳିଆ ବାହାରିବି, ବର ବେଶରେ ହିଁ ବାହାରିବି ଆଜ୍ଞା। ଯାହା ବି ହଉ, ଆପଣମାନଙ୍କ ଏଇ ମଉସାଙ୍କ ସହିତ ଟିକେ କଥା ହେଇଯିବା। ମଉସା ତ ନୁହଁ, ସାର୍, ସରି ଆଜ୍ଞା, ଆପଣ ଖରାପ ଭାବିବେନି, କାରଣ ମୋଠୁ ଯେତେବେଳେ ସିନିୟର ରୁହନ୍ତି ଆଉ କ'ଣ ଡାକିବି। ଯାହା ବି ହଉ, ଆଜି କୁହନ୍ତୁ, ଆପଣ ଏଠିକାର ଯେଉଁ ଆପଣଙ୍କ ଘରଟା କେଉଁ ଜାଗାରେ?
ଏଇ ଚକ୍ରାପାଡ଼ି।
ଆଚ୍ଛା, ଆପଣ ପ୍ରତିବର୍ଷ ଏଇ ଜାଗାରେ ସହଯୋଗ ଦିଅନ୍ତି ନାଇଁ?
ହଁ, ପ୍ରତିବର୍ଷ କମିଟିରେ ଆମେ ଅଛୁ, ମେମ୍ବର ଅଛୁ, ସହଯୋଗ ବି କରିବୁ।
ଆଚ୍ଛା, ବାଇ ମିଷ୍ଟେକ୍ ଧର ଗୋଟେ କିଛି ଗଣ୍ଡଗୋଳ ହେଲା, ତାହେଲେ ଆପଣ କ'ଣ କରିବେ? କମିଟି ସହଯୋଗ କରିବ ନା ତାକୁ ମାନେ ବାହାରେ ଲୋକ କେହି?
ଆମେ କମିଟି ତାକୁ ହ୍ୟାଣ୍ଡ ଓଭର କରିକି ତାକୁ ଯେମିତି ହେଲେ ସଲ୍ଭ କରୁ।
ସଲ୍ଭ ହୁଏ ନାଇଁ?
ପୋଲିସ ପର୍ଯ୍ୟନ୍ତ ବହୁତ କଷ୍ଟରେ ଯାଏ।
ଆଚ୍ଛା, ସେଟା ବହୁତ ଜଲ୍ଦି ପହଞ୍ଚାନ୍ତି ନାହିଁ?
ନାଇଁ।
କାହିଁକିନା ଆପଣ ସେଟାକୁ ବହୁତ ସୁନ୍ଦର ଭାବରେ କହିଲେ, ଯଦି ବି ବାହିର ଛୁଆ ବି ଆସିଥାନ୍ତି ବାଇ ମିଷ୍ଟେକ୍, ଆଜିକାଲି ମଣିଷର ଭୁଲ ହେବ ତ କ'ଣ ଗାଈ ଗୋରୁଙ୍କର ଭୁଲ ହେବ? ନାଇଁ ଆଜ୍ଞା, ମଣିଷ ମାତ୍ରା ହିଁ ଭୁଲ। କିଛି ଗୋଟେ ଜଷ୍ଟ ଝଟ ଝଲକରେ ଗୋଟେ ଝଗଡ଼ା ହେଇଯାଏ। ସେଥିପାଇଁ କ'ଣ କହିଲେ, ଆମେ ପୋଲିସ ପର୍ଯ୍ୟନ୍ତ ପହଞ୍ଚାଉନୁ, ଆମେ ୟା ଭିତରେ ସଲ୍ଭ କରିଦେବୁ। ଯାହା ବି ହଉ, ବହୁତ ସାରା ଲୋକ ବି ହୁଅନ୍ତି।
ଆଚ୍ଛା, ଏ ମାଆଙ୍କର ଆଉ ଜଣେ ଭଉଣୀ, ବଡ଼ ଭଉଣୀ ଅଛନ୍ତି, ବୁଢ଼ୀ ଜାଗୁଳେଇ। ସେ ପ୍ରତ୍ୟକ୍ଷ ଦେବୀ। ସିଏ ଏଠିକି ଆସିଲେ ମାନେ ତାଙ୍କ ଆଜ୍ଞାରେ ଆମର ଏଠି କାର୍ଯ୍ୟକ୍ରମ ସବୁ ହୁଏ।
ଓ ଆଚ୍ଛା, ଏତିକି ଆପଣଙ୍କର ବିଶ୍ୱାସ, ସମସ୍ତଙ୍କର ବି ବିଶ୍ୱାସ ଅଛି ନାଇଁ?
ସମସ୍ତେ ବିଶ୍ୱାସ, ଏଇଠି 50 ଖଣ୍ଡ ଏରିଆର ବିଶ୍ୱାସ।
ଆଚ୍ଛା, ବହୁତ ସାରା ଲୋକ ବି ଆସନ୍ତି ନାଇଁ?
ହଁ, ବହୁତ ଲୋକ ଆସନ୍ତି।
ଆପଣ ଜାଣିଥିବେ ଆଜ୍ଞା, ଚକ୍ରାପାଡ଼ିର ପୁରା ଆଡ୍ରେସଟା ଦିଅନ୍ତୁ। ଜଣେ ଭଦ୍ରକରୁ ଆସିବ, କେମିତି ଆସିବ?
ଏଇ ଭଦ୍ରକରୁ ସେ ଆସିବ, ଆପଣ କାଉପୁର ରୋଡ଼, କାଉପୁର ମାନେ ନଦୀ ବନ୍ଧରେ ଆସିକି କାଉପୁର ଦେଇକି ଅଣିଜ, ଅଣିଜରୁ ମଙ୍ଗଳପୁର, ମଙ୍ଗଳପୁରରୁ ଚାରିଗାଁ, ଚାରିଗାଁରୁ ଚକ୍ରାପାଡ଼ି।
ଏ ମୁଁ ସମସ୍ତଙ୍କ ପାଖରେ ଶୁଣିଲି, ମାଆଙ୍କ କତିରେ କିଏ ଗଲେ ମାନସିକ କଲେ ତାଙ୍କର ପୂରଣ ହୁଏ ବୋଲି।
ମାନେ ସୁନିଶ୍ଚିତ।
ଏଇଟା ପୁରା ଫାଇନାଲ?
ସବୁ।
ଆପଣ ପୁରା ଗ୍ୟାରେଣ୍ଟି ସହକାରେ କହୁଛନ୍ତି?
ପୁରା ଗ୍ୟାରେଣ୍ଟି।
ଦେଖୁଥିବେ ଆଜ୍ଞା, କାହାର ଯଦି କିଛି ଅସୁବିଧା ସୁବିଧା ଥାଏ, ଆସନ୍ତୁ ଏଇ ମାଆଙ୍କ ପାଖରେ। ଏ ଯେଉଁ ମାଆଙ୍କୁ ଦେଖେଇଥିଲି, ସେ ମାଆଙ୍କ ପାଖରେ ଆପଣ।
ଆମର ବଡ଼ ଭକ୍ତ ଅଛି, ସେ ମାଆଙ୍କର ଅଛନ୍ତି, ଆମର ହେଉଛି ଏଡ଼ାଦି, ଆଉ ସେ ସୁନା ମୁକୁଟ ବି ମାଆଙ୍କୁ ଦାନ କରିଛନ୍ତି।
ଆଚ୍ଛା, ଦେଖୁଛନ୍ତି ଆଜ୍ଞା, ଲୋକମାନେ କେତେ କ'ଣ ଦେଉଛନ୍ତି, ଦର୍ଶକ ବି ପ୍ରବଳ ହେଉଛନ୍ତି, ଆଉ ଭକ୍ତ ଭାଇମାନେ କ'ଣ କ'ଣ ଦାନ ନ କରୁଛନ୍ତି।
ଆଜି ବି ଜଣେ ଆଉ ମୁକୁଟ ଗୋଟେ ଜଣେ ଦେଇଛି।
ଆଜି ଦେଇସାରିଲେଣି?
ହଁ, ମାଆଙ୍କର ଗୋଟେ ରୂପା ମୁକୁଟ ଦେଇଛନ୍ତି।
ଆଚ୍ଛା ଆଚ୍ଛା
ଆଉ ମାଇକି ଆସି ରହିଛି ଜଣେ, ସେ ବି ଆଜି କରିବେ।
ସେ ବି ଦାନ କରିଛନ୍ତି, ମାଇକ୍ ଗୋଟେ ଦାନ କରିଛନ୍ତି। ଶୁଣୁଛନ୍ତି ଆଜ୍ଞା, ମାଆଙ୍କ ପାଇଁ କେତେ ଦାନ ଛତ୍ର ଦେଉଛନ୍ତି, ଦାନ କରୁଛନ୍ତି ମଧ୍ୟ। ଆପଣମାନେ କାହିଁକି ଆସୁନାହାନ୍ତି? ଆପଣ ଆସନ୍ତୁ, ଦେଖନ୍ତୁ କି ଅଗ୍ନି ପରୀକ୍ଷା। ଆପଣ ଶୁଣୁଥିବେ, ଯଦି ଟିକେ ନିଆଁ ପଡ଼ିଯାଉଛି ଦେହରେ କେତେ କଷ୍ଟ ହେଉଛି, କିନ୍ତୁ ତା ଉପରେ ଆଜି ଭକ୍ତମାନେ ଚାଲିକି ଯିବେ ଏତେ ମାତ୍ରାରେ। ଆପଣଙ୍କୁ ସବୁ ଦେଖେଇବେ ଆଜ୍ଞା। ଆପଣ ଭାବୁଛନ୍ତି କି ଆପଣ ଆସିନାହାନ୍ତି ବୋଲି ଦେଖେଇବିନି? ନିଶ୍ଚୟ ଆଜ୍ଞା ଦେଖେଇବି, କିନ୍ତୁ ଭୁଲିବେ ନାହିଁ ଆଜ୍ଞା। କ'ଣ କହିଲେ? ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର କେଉଁଟାରେ ଭୁଲିବେନି। ମୁଁ ସବୁବେଳେ ନୂଆ ନୂଆ କଥା ଆଣୁଥିବି ଆଜ୍ଞା। ରଖୁଛି ଆଜ୍ଞା, ଆହୁରି ଆଗକୁ ବହୁତ ସାରା କଥା ଅଛି, ଆପଣ ଚିନ୍ତା କରନ୍ତୁନି। ମୋ ଷ୍ଟଲ୍ଟା ପରା ଏଇଠି ଲାଗିଛି, ଦେଖୁଛନ୍ତି ନା? ଆପଣ ଆସନ୍ତୁ, ମୋ ସହିତ ଫାୟାର ପାନ ଖାଆନ୍ତୁ, ମୋ ସହିତ ସେଲ୍ଫି ନିଅନ୍ତୁ। ମୁଁ ତ ଆପଣଙ୍କୁ ମନା କରୁନି, କିନ୍ତୁ ମୁଁ ଆପଣଙ୍କୁ ପଇସା ବି ମାଗୁନି, ଖାଲି ଗୋଟିଏ ଭଲ ପାଇବା ଟିକେ ଦିଅନ୍ତୁ ନା। ଚାଲନ୍ତୁ, ଆଗକୁ କ'ଣ ଅଛି ନିଶ୍ଚୟ ଦେଖ।